ନାଇଁ, ମୋ ଦରକାର ନାହିଁ। ନାଇଁ ବା କହିଲି, ମୁଁ ମୋର କରିବି, ତମେ ଯାଅ।
ଦେଖ।
ହାତ ଅଛି ନା।
କଣ?
ପାଟି କରନି ତମେ। ନାଇଁ, ତମେ ଯାଅ, ମୁଁ ମୋର ଦେଇକି ଛାଡ଼େ। ଛାଣୁ, ମୁଣ୍ଡ କଣ ହଉଛି? ଶୁଖେଇ ଦବ ବାପାର। ଦଉନୁ ଘାଣ୍ଟ ମଇଳା ହବ ବା। ଓ ମାରିଦେଲା ମଜାନ୍ତି ପ୍ରଭୁ ୟାଠୁ ମୁଁ। ଆରେ ଛାଡ ନା। ଦେଖିବୁ ନେ। ବସ। ମୁଣ୍ଡ କଣ ହଉଛି ମୋତେ? ଗାମୁଛା ଗୋଟେ ଧରିଥିବ, ଲୁଗାଟା ମୋତେ ବୁଲଉଥିବ ବୁଲଉଥିବ, ଚାରି ପାଖେ ସବୁ ବୁଲେଇ ବୁଲେଇ ମୁଣ୍ଡ ଶୁଖିଲା ଆହୁରି ସେ କରିବ। ସକାଳୁ ତାର ଖାଇବା, ତାର ଔଷଧ ଖାଇବା, ତାର ଲାଟ୍ରିନ୍ କରିବା, ତା ଏକ କରିବା ଏପର୍ଯ୍ୟନ୍ତ ସରୁନି, ମାନେ ସରୁନି। ବୋହେ ଦାଣ୍ଡକୁ ପଳାଉଛି, କେଉଁଠୁ ଗଛ ଉପରେ ମୁଁ ଶୁଶୁ କରିଦେଉଛି, ବୋହେ ବାରିକି ପଳାଉଛି, କେଉଁଠି କୁଣ୍ଡ ଉପରେ ଶୁଶୁ କରିଦେଉଛି, ବୋହେ ରୁମ୍କୁ ପଳାଉଛି, କେଉଁଠି ଆଲମାରି ଉପରେ ଶୁଶୁ କରିଦେଉଛି। ତା ପାଲା ସିଏ ଚଲେଇଛି, ମୁଁ ତ ଖାଲି ପୋଛି ଚାଲିଛି, ସେ ତ ଖାଲି କାମ ଲଗେଇ ଚାଲିଛି ମୋତେ। ଆଉ ମୁଣ୍ଡ ଏଥିରେ ଭଲ କ'ଣ ହବ? ଓଲୁ ଚୋଲୁ ହେଉଛି। ମୁଁ ଭାତ ବସେଇ ଦେଇଛି, ବାକି କିନ୍ତୁ କିଛି ବନେଇନି। ଯାଉଛି କ'ଣ ବନେଇବି ଟିକେ, ଇଚ୍ଛା ତ ହେଉନି କିଛି କରିବା ପାଇଁ। ଇଏ ଯାହା ଦୁଲଦାଲ ମୋତେ ମାରିଦେବ, ଜନ୍ ମାରିଦେବ ମୋତେ ଅଳ୍ପ ଦିନ। ଆ କା କରିଦେବି, ଆ କା ହବ, ଆ କା ହବ, ଆ କା କରିଦେବି।
କା ହଉଛି ମାମା?
ସେ ସବୁଦିନ ଟିକେ କା ହବ।
ସକାଳେ ରାତି 4ଟାରେ କା।
ଚାଲ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟିବ ଜଣା ନାହିଁ। ଏବେ ମୁଁ ଟିକେ ଜଳଖିଆ ଖାଇଦେଲି, ବାବୁ ବି ଆଉ ଟିକେ ତାକୁ ଖୁଆଇଦେଲି। ଖାଇସାରି ଦେଖ, ଏତେ ସାରା ବାସନ କୁଆଡ଼ୁ ବେସିନ୍ ଭିତରେ ଯେତେ ବାସନ ହେଇଯାଏ ମୁଁ ଜାଣିପାରେନି। ତ ଏ ବାସନ ଗୁଡ଼ା ଏବେ ବେସିନ୍ ଭିତରେ ସବୁ ଏତକ ପଡ଼ିଥିଲା, ତାକୁ ଭଲସେ ମଜା ଧୁଆ କରିଦେଇଛି। ଭାତ ଚୁଲିରେ ବସେଇଥିଲେ, ସେ ଭାତ ହେଇଗଲା, ତାକୁ ଭଲସେ ଜଳେଇଦେଲି, ଜଳେଇ ତାକୁ ଥୋଇ ଦେଇଛି। ବାକି ଗ୍ୟାସ୍ ମୋର ସରିବ ସରିବ ବୋଧେ ହେଲାଣି, ମାନେ ପୁରା ରେଡ଼୍ କଲର୍ ଆସିଗଲାଣି। ଆଉ ବାକି ଜନ୍ ପାଇଁ ଚିକେନ୍, ଆଜି ଯେହେତୁ କଙ୍କଡ଼ା ରାନ୍ଧିବି, ଆପଣମାନଙ୍କୁ ଦେଖେଇବି କଙ୍କଡ଼ା ବାଛିଲା ବେଳେ ଆଉ କଙ୍କଡ଼ା ରାନ୍ଧିଲା ବେଳେ। ସେ ଭିଡ଼ିଓ ଯଦି ହେବ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି।
ଦେ, ମୁଁ ତାକୁ ଦେବି।
ତ ମୁଁ କହିଲି ଭଲସେ କାମ ସାରେ, ତାକୁ ଶାନ୍ତିରେ ବସିକି ଖୋଇବି। ତ କେମିତି ପଛରେ ପଛରେ ଡାହାଣା ଡାହାଣା ଠିଆ ହେଇ ପଡ଼ୁଛି। ଛାଡ଼ ଛାଡ଼, ଆନେ ଠିଆ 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 ଠିଆ। କିଏ ଖାଇବ? ଇସ୍, ଲାଳ ଟପକି ଯାଉଛି ପାଟିରୁ।
ଲାଳ ସତରେ ବାହାର କଲା।
ମୁଁ ଦେବିନି। ତ ବାବୁ ଏଥିରୁ ସିଝା ଚିକେନ୍ ଖଣ୍ଡେ ଖାଇଦେଲା, ସେ ବାଟୁ ବାଟୁ କି ତାକୁ ଅନଉଛି। ନେ ବାବୁ, ଖାଇଦେ ସବୁ, ବାବୁ ତ ସବୁ ଖାଇବ। ନେ ଆ ଆ ଆ, ମୋ ଛୁଆ ଖାଇବ ଲୋ। ଏପଟକୁ ଆ, ଏଠି ବ ବ, ବସି ବସି ଆଉ ଏଠିକି ଆ। ହଁ, ଯେତିକି ମୋତେ କିଲିବିଲି କରୁଛୁ, ତୋତେ ଖାଇଲା ବେଳେ ସେତିକି କିଲିବିଲି କରିବି। ଚୋବେଇକି ଖା, ସେମିତି ଗିଳି ଦେଇନା। ଏ ଶୁଶୁ କରିଦେଇଛି କି ଭଗବାନ, ମୁଁ ମରିଗଲି। ପ୍ରଭୁ, ତାକୁ ମୁଁ ଖୋଇବି, ମୋତେ ଥାଳିଆ ନେଇ କାଡୁ କାଡୁ କରି ଚୋବଉଛି।
ତୁ ବାଛିବୁ ଗୋଟେ କଙ୍କଡ଼ା, ମୁଁ ବାଛିଦେବି।
ଧନ, ତୁ ଚୋବେଇକି ଢୋକେ।
ଖେଳେଇ ଖେଳା ଦଉନୁ।
ନାଇଁ ନାଇଁ, ତ କି ଖେଳେ? ମୋ ପାଖେ ବଳ ନାହିଁ, ମୋ ମୁଣ୍ଡ କ'ଣ ହେଉଛି। ତ ଖେଳେଇବି କେତେବେଳେ? ସିଏ ତ ମାନିବ ମୋ କଥା। ଚୋବେଇ ଖା, ଚୋବେଇ ଖା, ଚୋବେଇ ଖା। ଭାତ ଯୋଡ଼େ ଖାଆନ୍ତାନି ନା? ଜମା ଭାତ ଖାଇବନି, ଚିକେନ୍ ସବୁ ବାଛି ବାଛି ଖାଇଦେବ, ଭାତ ଥୋଇଦେବ। ତ ୟାରି ସହିତ ମୋର ଅଧା ଟାଇମ୍ କଟିଯାଉଛି। ଆର ଜନ୍ମକୁ ଭଗବାନଙ୍କୁ କହିବି, ମୁଁ କେବେ ପଶୁପକ୍ଷୀ ପ୍ରେମୀ ନ ହୁଏ। ମୋ ଶାଶୁ ଜମା ନୁହନ୍ତି, ସେ ବିଲକୁଲ ଭଲ ପାଆନ୍ତିନି, କିନ୍ତୁ ଆକୁ ଭଲ ପାଉଥିଲେ, ଆକୁ ଡଗି ଡାକୁଥିଲେ। କିନ୍ତୁ ଇଏ କ'ଣ କରିଛି, ତାଙ୍କ ନୂଆ ଚପଲ ହଳେ କାଟି ଦେଇଛି, ଦୁଇଟା ସଉପ ପଟି ସେ ଏବେ କିଣିଥିଲେ ନୂଆ ନୂଆ, ତାକୁ କାଟି ଦେଇଛି ଭୋରୁ ଭୋରୁ ଯାଇକି। ତ ଡାଇରେକ୍ଟ କହିଲେ ଡଗିରୁ ଆକୁ କୁକୁର ଡାକୁଛନ୍ତି, ଆଉ ଡଗି ବଗି ଡାକୁନାହାନ୍ତି। କହୁଛନ୍ତି ଗୋଟେ ସେରନ୍ଦିଆ କୁକୁରଟେ ହେଇଛି ନା, ସବୁ କାଟି ପକଉଛି।
ଆଉ ତୁ ସେୟାକୁ ବକୁଛି।
ଆଉ ସିଏ ଶୋଧିଲା ମାନେ ଇଏ ଖାଲି ଭୁକୁଛି। ସେ ଯଦି ପଦେ କହିଲା କି ଭୁକ, ମାନେ ତାଙ୍କ କଥା ହିଁ କୁହାଇ ଦେଉନି। ତ ସେ ମୁମେଣ୍ଟ ଗୁଡ଼ା ଏତେ କ୍ୟୁଟ୍ କି ମୁଁ ସେ ମୁମେଣ୍ଟରେ ଭିଡ଼ିଓ ବନେଇ ପାରୁନି। ଇଏ ଯେତେବେଳେ ଅତ୍ୟଧିକ ଭୁକୁଛି, ସେ ଅତ୍ୟଧିକ ରାଗିଛନ୍ତି। ଯେହେତୁ ବୟସ ହେଲାଣି, ଚିଡ଼ଚିଡ଼ ହେବେ।
କହୁଛନ୍ତି, କାଇଁ ମରୁଛୁ ମୋ ଗୋଟେ? ଆଉ ନାଇଁ, ସେତିକି ଖା, ଆଉ ନାଇଁ, ଆଉ ପଛୁ ଖାଇବୁ। ଆସେ, ନେ ନେ ନେ। କଣ ନେଇଛି ମୋ ନିରୀହ ନିଷ୍ପାପ ଛୁଆ। ତ ଚାଲନ୍ତୁ, ୟା ସହିତ ଏମିତି କଟି କଟି ମୋ ଦିନ କଟି ଯାଉଛି। ଆଉ ଟିକେ ଖାଇବୁ, ଦ୍ୱିପହରକୁ ଖାଇବୁ। ଏବେ ଦେଖିପାରୁଥିବେ, ମୁଁ ମୋର ଲୁଗାଟା ଚେଞ୍ଜ କରିନେଇଛି। ଆକ୍ଚୁଆଲି କାହିଁକିନା ଜନ୍ ସୁସୁ କରିଥିଲା ନା, ତ ସେ ସୁସୁ ଉପରେ ବସି ପଡ଼ିଲି ତାକୁ ଚିକେନ୍ ଖୁଆଇଲା ବେଳେ, ତ ସେଥିପାଇଁ ଲୁଗାଟା ଚେଞ୍ଜ କରିନେଲି। ଭାଇନା କହିଲେ ସେ ଲୁଗାଟା ଚେଞ୍ଜ କରିଦେ, ତ ଚେଞ୍ଜ କରିନେଲି। ଆଉ ଭାଇନା ଏଇଠି ଆସିକି ଦୋକାନରୁ ଏଇଠି ଟିକେ ଶୋଇଛନ୍ତି। ଏବେ ଟାଇମ୍ ଆସିକି ବେଶୀ ହେଇନି ଅବଶ୍ୟ, 11ଟା ହେଇଛି। କିନ୍ତୁ ଏତେ ଜୋର ମୋ ମୁଣ୍ଡ କ'ଣ ହେଉଛି କି ମୁଁ ଆପଣଙ୍କ ସହିତ ମାନେ ଯେମିତି ଭିଡ଼ିଓଟାରେ ହେଇକି କାମ କରିବା ପାଇଁ ପଡ଼େ, ତ ସେମିତି ହିଁ କରିଦେଇକି ମୋ ଆଖି ଗୁଡ଼ାକ ଜମା ମାନେ ଫ୍ରି ଫ୍ରାଙ୍କ ନାହିଁ। ଆଉ ମୁଁ ଭିଡ଼ିଓ ଆଜି ଆପଣମାନଙ୍କୁ ଏଡ଼ିଟ୍ କରିକି ରିସେଣ୍ଟ ଦେଲି, ସେ ଯେଉଁ ଭିଡ଼ିଓଟା ରଖିଥିଲି ଗାଁରୁ ଆସିଲା ପରଦିନ, କିନ୍ତୁ ସେ ଭିଡ଼ିଓରେ ମୁଁ ଭଏସ୍ ଦେବାକୁ ମୋର ମନେ ନାହିଁ। ମାନେ ଟୋଟାଲ୍ ଏଡ଼ିଟ୍ ଫେଡ଼ିଟ୍ କ'ଣ ଯାହା ମନ ଇଚ୍ଛା କରିକି ଛାଡ଼ି ଦେଇଛି। ତ ସେଥିପାଇଁ ସରି, ସମସ୍ତଙ୍କର କମେଣ୍ଟ ଆସିଛି ଯଦି ଭଏସ୍ ଆସୁନି। ତ ମୁଁ ହିଁ ମୁଣ୍ଡ ଯେହେତୁ ଆଜି କ'ଣ ହେଉଛି, ତ ବିଲକୁଲ ଆଜି ମୁଣ୍ଡ ମାନେ ଠିକ୍ ନାହିଁ ମୋର। ଗୋଡ଼ଟା ଟିକେ ଇଏ କଲା, ମୁଁ ଠିଆ ହେଇପାରୁନି। ତ ଆମର ଆସିଗଲା କଙ୍କଡ଼ା। ଏଇ।
ମରିଯାଇଛି ବୋଧେ।
ନାଇଁ, ବଞ୍ଚିଛି, ଜିଆଇବୁ। ଆଉ ବସି ଗୀତ ବୋଲିବା ହେଲାଣି ବସିକି।
ଏଇଠି।
କେତେ ପୁଅ, ସେଇଟା କେତେ ବଡ଼ ହେଇଛି ଦେଖିଲୁ। ହୁଁ, ସେ ଉଲଟଉନୁ, ଉଲଟଉନୁ।
ସେଟା ଚିଙ୍ଗୁଡ଼ି।
ତମେ ଖାଇବ ତା ଖେଳି ଦିଏ ଟିକେ। ତାକୁ କାଇଁ ବାନ୍ଧୁଛ ପିଲାକୁ?
ରବର ଖୋଲିଦେବି ମାମା।
ହୁଁ, ଖୋଲିଆ, ବାଛିବା ତ ଖରାରେ ବାଛି ପାରିବିନି, ମୁଣ୍ଡ କ'ଣ ହଉଛି। ପୁଅ ଘରକୁ ଆଇଁଷ ପକାନି, ମାନେ ମାଛି ବେଡ଼ିବ। ଆଉ କଙ୍କଡ଼ା ସମସ୍ତେ କୁହନ୍ତି ଗରମ ପାଣିରେ, ମୁଁ ଗରମ ପାଣି କ'ଣ ହବ, ବାଛିଦେବି। ମୁଁ ଦେଶ ପଟ ଝିଅ ନା, ଜାଣିଛି କୋଉ ମାଛ କେମିତି ବଛା ହୁଏ। ଆଉ ମା ବି କୁହନ୍ତି ଗରମ ପାଣି। କଙ୍କଡ଼ାଟାକୁ ବାଛିବାରେ ଧୋଇକି ବାଛିବା।
ଦଉନୁ, ଆରେ ଏଇଠି ଥୋଇ ଦଉନାହାନ୍ତି।
ଏଇଟା କୁଚା ହେଇଛି।
ବାଛିବୁ, ସିଏ ବସିକି କରିବ ନା।
ମୁଁ କହିଲି କି ତମେ ନେଇକି ଯାଅ ଘରକୁ। ତ ଏଇଠି କଙ୍କଡ଼ା ବାଛିବାର ଭିଡ଼ିଓ ମୁଁ ଆପଣମାନଙ୍କୁ ସ୍ପିଡ଼ କରିକି ଦେଖାଇ ଦେଇଛି। ତ କଙ୍କଡ଼ା ଖାଇବାର ମଜା କେମିତି ବାହାରିଛି ଆପଣମାନେ ଦେଖିପାରିବେ। ଆଉ ଭାଇନାଙ୍କୁ ଏକ୍ସପ୍ରେସନ୍ ବି ଦେଖିବେ, କେତେ ଡରି ଯାଇଛନ୍ତି ଆଉ କେତେ ମାନେ ପୁରା ଭୟ କରିଯାଇଛନ୍ତି ଟୋଟାଲ୍। ତ କ୍ୟାମେରା ଲଗେଇଥିଲି କେଉଁଥିପାଇଁ, କିନ୍ତୁ ହେଇଗଲା କ'ଣ, ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ।
ନା, ଆମର
ନେଇଲ ତାକୁ ଭିଡ଼ିକି ଘରକୁ। ପୋଛା ହେଇଛି ଏଇଠି। ରହୁନି, ମୁଁ ଧୋଇନି। ପୁଅ ତୁ ଯା, ପୁଅ ତୁ ଗଲୁ, ପୁଅ ତୁ ଯା। ଯା ନଉନ ତମେ ତାକୁ ଡାକିକି। ଦେଖିପାରୁଥିବେ, କଙ୍କଡ଼ା ଗୁଡ଼ାକୁ ସବୁ ବାଛିକିନା ମୁଁ ଭାଜି ଦେଉଛି। ଆଉ ତାର ଟାଙ୍କ ଗୁଡ଼ାକ ଦେଖିପାରୁଥିବେ, ଏଗୁଡ଼ା ବି ଏବେ ଭାଜିବି। ଏଗୁଡ଼ା ଭାଜିଲେ ବହୁତ ଲେଟ୍ ଆକ୍ଚୁଆଲି ହେବ। ଆଉ ମୋ ମନ ଟିକେ ଭଲ ଲାଗିଲାନି, କାହିଁକିନା ମୋ ଜନ୍ ପାଇଁ ଚିକେନ୍ ଥୋଇଥିଲି, ତାକୁ ବି ବିଲେଇ ସବୁ ଖାଇଦେଲା କିଲୋ ପୁରା। ମୋର ଗୋଟେ ପାର୍ସଲ୍ ଆସିଛି, ଯାହା ଆପଣମାନଙ୍କୁ ଆମାଜନରେ କିଏ ପଠେଇଛନ୍ତି ମୁଁ ଜାଣିନି, ବାକି ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି। ତ ଆଜି ପୁରା ନୂଆ ରୋଷେଇଆ ପୋଷ୍ଟିଂ ହେଇଛନ୍ତି ରୋଷେଇରେ। ତ ଦେଖିବା ତ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନା, ଆଗରୁ ଆପଣମାନଙ୍କୁ ଦେଖେଇଛି ସେ ରୋଷେଇ କରନ୍ତି। କଡ଼େଇରେ କଙ୍କଡ଼ା ଉଲଟେଇ ପାରୁନାହାନ୍ତି, ମଲା କଙ୍କଡ଼ା ଲେଉଟେଇ ଆସିବନି। ନାଇଁ, ମୁଁ ରାନ୍ଧିବି। ହଁ, ଅଣ୍ଡା ଭଲ ଲାଗୁନି, ଖାଇକି ଗଲାନି। ହେଇଗଲାଣି ନା କଙ୍କଡ଼ା? କାଟିଦିଅ, କାଟିଦିଅ, ତାଙ୍କ ଗୁଡ଼ା ଭାଜିଦିଅ। ତ ଆଜି ଭାଇନା ହେଲା ରୋଷେଇ କରିବି। ଦେଖି ଦେଖି। ତ ଏବେ ଟାଙ୍କ ଗୁଡ଼ାକ ଭାଜିଦେବା। ଆଉ ଗୋଟେ ପିଠା ଦେବି କି? ତେଲ ପକେଇଲ, ସେତିକି ତେଲଟା ଦେଇଗଲେ ଠିକ୍ ଅଛି, ଆଉ ପକାନା। ଟାଙ୍କ ସମାନ ଏତିକି। ପିଠା ବତିଆ ମୁଁ ପାଉନି, ଯାହା ମୁଣ୍ଡ କାମ ଦଉନି। ନା, ଏଇ ସାଥିରେ।
ସେଠି କୋଉଠି ଥିଲା ଆଉ?
ହଁ, ଆଉ ଗୋଟେ ଥିଲା।
ଆଉ ଇଏ ଦଉନ, ମସଲା କୋଉଠି ଅଛି?
ମସଲା ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଜାଣ। ପିଆଜ, ରସୁଣ, ଜିରା ସବୁ। ଏ ଗୋଡ଼ ଗୁଡ଼ା ଟିକେ ସିଝିବ, ଜାଣିଲ।
ସେତେବେଳେ କଣ କଷ୍ଟ ଲାଗେ ପଡ଼ିବ?
କଣ ମୋ ମସଲାଟା ତମେ କଷଉନା, ଇଏ କହିନା ହେଲାଣି। ଭଗବାନ, କେମିତି କି ରୋଷେଇ କରେ ନା ତମେ? ଯାଅ ଏଠୁ, ପାଟି କରନି ମୋ ସାଙ୍ଗେ।
ଆରେ ଖସିଗଲା। ଆରେ ମୁଁ କହିଲି ଧୀରେ ଧୀରେ ଖସିବନି, ସେ ଖସିବ ଖସିଗଲା, ମୁଁ କେମିତି?
ଅନେଇ ତମେ ଇଆଡ଼େ କରୁଥିବ ସିଆଡ଼େ। ତମେ ଯାଅ, ମୁଁ ମୋର କରିବି। ଯାଅ ତମେ, ପାଟି କରନି ମୋ ସାଙ୍ଗେ।
କଣ ଦେଖ ଦେଖ।
ନାଇଁ, ମୋ ଦରକାର ନାହିଁ।
ଦେଖ।
ନାଇଁ ବା କହିଲି, ମୁଁ ମୋର କରିବି, ତମେ ଯାଅ।
ଦେଖ।
କରନି ତମେ। ନାଇଁ, ତମେ ଯାଅ, ମୁଁ ମୋର ରୋଷେଇ କରିବି, ତମେ ଯାଅ।
ରହ।
ତମେ ଗଲ, ତମେ ଯାଅ ଏଠୁ, ପାଟି
ସେଇ କଥା ହେଉଛ। ହଁ, ମୁଁ କଣ ଜାଣିଛି? ମୁଁ କହିଲି ଧୀରେ ଖସିଯିବ, ଇଏ ଖଡ ଖସିଗଲା, ମୁଁ କଣ କରିବି? ଖୋଲୁ।
ନାଇଁ, ଦେଖିବା ଦରକାର ନାହିଁ।
ଇଏ ମାରିଦେଲା ହବ।
କହୁଛି ତ, କଣ ମୁଣ୍ଡଟା କଣ ହଉଛି ଦେଖିକି ମୋର ଫୋପାଡ଼ି ଦେଲି ଧରିକିନି। ତମେ ଜାଣିନ କି ନିଜେ ପ୍ରଥମ ଥର ରୋଷେଇ କରୁଛ ନା କଣ ଯେ?
ପ୍ରଥମ ଯେ ମୁଁ କହିଲି ଏରା ଗହଳିଆ ଅଛି ତ, ଧୀରେ ଧୀରେ ଖସିବ। ସେ ଖସିବ କି ଖସିଗଲା, ମୁଁ କେମିତି ଯାଇକି, ମୁଁ କଣ ଜାଣିବି ତାକୁ ଏମିତି ପକଉଥିଲି।
ହାତ ପ୍ରବଳ ଜୋରେ ପଡୁଛି।
ମୁଁ କହିଲି ଗହଳିଆ ହେଇକି ଅଛି ତ, ଧୀରେ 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 ଖସିବ। ମୁଁ ତାକୁ ଏମିତି ଧରିଲା ସେ।
ନାଇଁ, ତମ ଲକ୍ଷ୍ୟ ଗୋଟେ ଆଡେ, ତମ ରୋଷେଇ ଗୋଟେ ଆଡେ।
ହଁ, ଲକ୍ଷ୍ୟ କୁଆଡ଼େ? ଲହରା ଅଛି ବୋଲି ମୁଁ କଣ ଜାଣିଛି? ଲହରା ହେଇ ମୁଁ କାଠୁଲିଆ ହେଇକି ଅଛି ତ, ଧୀରେ ଧୀରେ ଖସିବ।
ଫୋପାଡ଼ିଲେ ଏତିକି ଜୋରେ ତେଲ ପଡିଲା, ମୋ ନା ଆଖିରେ ପଡିଯାଇଥାନ୍ତା।
ମୁଁ କେମିତି ଜାଣିଲି ଯେ? ମୁଁ କହିଲି ଧୀରେ ଧୀରେ ଖସେ ତ ସକାଳେ, ଏମିତି କେମିତି ଧୀରେ କେମିତି ଧରେ। ମୁଁ କହିଲି ଏମିତି ଧୀରେ କିନି ଖସିଯିବ ଆଉ ଖସିଯିବନି, ସେ ତ ପୁରା ଇଏ ହେଇକି ଅଛି ଆଉ ଧକିନି ଖସି ପଇଲା।
ହାତ ଏତେ ଜୋରେ ପୋଡୁଛି, ମତେ ଲାଗୁଛି ମୁଁ ଆଜି କିଛି କରିପାରିବିନି, ଦେଖିବ।
ନା, ଆଳୁ ଗୋଳିଆ ହେଇଗଲେ ଆଁ ଆଉ ସେତିକି ବେଳେ ନହେଲେ ଥଣ୍ଡା ହେଇଯିବ।
କି ଏତେ ଜୋରେ କଣ ପୋଡୁଛି। ଆଉ ଗୋଟେ ବେଲାରେ ଫ୍ରିଜରେ ଟିକେ ପାଣି ଥୋଇଦେଲା କରୁଥା ସେ କଙ୍କଡ଼ା। ଏତେ ଜୋରେ ତେଲ, ପୁରା ଏତେ ତେଲ ପଡ଼ିଗଲା ହାତରେ, ପୁରା ଏତିକି ଉଞ୍ଚାରେ କଡ଼େଇରୁ। ସେ ପା ଅନେଇଥିଲେ ମୋ ମୁହଁକୁ, ମୋ ମୁହଁରେ ପୋକ ପଡ଼ିଯାଇଥିଲା ବୋଲି। ଆପଣ ଜାଣିଥିବେ, ଏଇ ଯୋଉ ପୋଡ଼ା କଷ୍ଟ କିଏ ସମ୍ଭାଳିବ? ମୋ ହାତ ପୁରା ଆଉ ରହିବନି ବୋଧେ, ଫୋଟକା ହେଇଯିବ। ସିଝିଗଲାଣି ହାତ ପୁରା।
ସେପଟେ ଖୋଲୁ।
ବାହାର କଲା ମାନେ ପୋଡୁଛି। ଖା କଙ୍କଡ଼ା, ମୁଁ ଖାଇବିନି କିଛି, ଖାଇବିନି କିଛି।
କମିଯିବ ନା?
କମିଯିବ ନାଇଁ, ଆଉ କଣ ହେଇଯିବ? ମୁଁ କହିଲି ମତେ ଆସ ଟିକେ ହେଲ୍ପ କରିଦବା, ଆସିକି ଦିନ ଗୋଟେ ହେଲାଣି ଯେ ବଢିଆ ହେଲ୍ପ କଲ ତମେ ମତେ।
ଆଉ ମୁଁ କଣ ଜାଣିଛି? ମୁଁ କହିଲି ଧୀରେ ଖସିବ ବୋଲି ନା, ସେ ଠକିଲେ ଖସି ପଡ଼ିଲା, ମୁଁ କଣ କରିବି?
ସେ ଆକ୍ୱାଗାର୍ଡ ପାଣି ଗୁଡ଼ା ଯାଉଛି ଅନନେସେସରି, ଖାଲି ପାଣି ଗୁଡ଼ାକ ସର୍ଟେଜ ହେଲାଣି ବହୁତ। ରଖିଥିଲା ହବ ଯେମିତି ରଖୁ।
ଏବେ କଣ ବଢିଆ ପାଣି?
ହଁ। ଚାଲନ୍ତୁ, ଭାଇନାଙ୍କ ଉପରେ ପୁରା ଜୋରେ ଚିଲେଇଲି, ମୋ ହାତ, ମୋ ଜୀବନ ପଳେଇଲା ଏକାଥରେ। ମତେ ମାନେ ମୋ ଚାରିଦିଗ ଅନ୍ଧାର ହେଇଗଲା ପୁରା, ଏତେ ଗରମ ତେଲ ପଡ଼ିଗଲା ହାତରେ। ତ ଏବେ ରୋଷେଇ କରୁଛନ୍ତି। ଲଙ୍କାଗୁଣ୍ଡ କୋଉଠି ପାଉନାହାନ୍ତି, ଜିରା ଗୁଣ୍ଡ, ଜିରା ହେରିକା ଗ୍ରାଇଣ୍ଡିଙ୍ଗ କରିଥିଲି।
ଇଏଟା ହଳଦୀ ଗୁଣ୍ଡ।
ହଳଦୀ ଲଙ୍କା ପକେଇଲା, ରାଗ ଟିକେ ଦିଅ। ମୁଁ ଖାଲି ବାସନ ଗୁଡ଼ା ମାଜି ଦଉଛି।
ପୋଡ଼ା ଏପର୍ଯ୍ୟନ୍ତ କମିନି। ଭାଇନା ଦେଖିପାରୁଥିବେ, ମସଲା ବସେଇ ଦେଇକି ଯାଇଛନ୍ତି। ଏଠି କଙ୍କଡ଼ା ଭଜା ହେଇ ଥୁଆ ହେଇଛି। ସେ କ'ଣ କେମିତି କରିବେ, କରିକି ରାନ୍ଧନ୍ତୁ। ଆପଣମାନଙ୍କୁ କହିଲି ରେସିପି ଦେଖେଇବି, କିନ୍ତୁ ମୋ ହାତ ଏତେ ଜୋରରେ ପୋଡ଼ୁଛି କି ମୁଁ ଆଉ କିଛି ଦେଖେଇ ପାରିଲିନି। ବହୁତ ଜୋରେ ରାଗିଗଲି ତାଙ୍କ ଉପରେ। ହେଲେ ତମ ପୁଅ ମୋର ତେଲ ଢାଳିକି ମୋ ହାତରେ ଗରମ ତେଲ।
ବାପା କଣ ଗୋଟେ ପକଉଥିଲେ ତେଲରେ, ତେଲ ପୁରା ଉପରକୁ ଛିଟିକିଗଲା ଯେ ମାମା ହାତ ନେଇ ପଳେଇଲା।
ହଁ, ପେଷ୍ଟ ଲଗେଇକି ବି ହାତ କଣ ଥୟ ପଡୁଛି, ଏତେ ଜୋରେ ପୋଡୁଛି।
ଏଇ ପାଣି ଆଣୁନୁ, ଗୋଟେ ବେଲାରେ ରଖିବୁ, ସେଠି ବୁଡ଼େଇକି ସେଠି କ'ଣ କି ମସଲା ହାୱାଟା ଯୋଉ ବାଜିଯାଏନି, ସେଗୁଡ଼ା କହୁଛି।
ପିଲା ପ୍ରକାର ପୋଡୁନି।
ମସଲା ଯୋଉ, ନହେଲେ ଆଉ ମସଲା ଛିଟାଟା।
ଆରଥରକ ଯୋଉ ଗରମ ପେଜ ଢାଳି ହେଇଥିଲା ସକାଳୁ ସକାଳୁ, ଢାଳି ଯାଇଥିଲା ଅଳ୍ପ ଅଳ୍ପ ଗୁରୁ ଗୁରୁ ସେଟା ହେଇଗଲା। କିନ୍ତୁ ଏ ତେଲ
ସମାଜ ବୁଝିବନି, ତେଲକୁ ମସଲାଟା ପୁରା ଲାଗିଗଲା ତା ଦେହରେ। ମସଲା ବୁଝିବନି, ମସଲାଟା ହିଁ ପୋଡୁଛି।
ଏପାଣି ନୁହଁ, ଫ୍ରିଜରେ ଥୋଇଛି। ଓହୋ, ଛାଡ଼, ସେ କଙ୍କଡ଼ା ଖାଉଥାଉ ବସିକି ତାକୁ। ହାତ ପୋଡ଼ିକି ସେ ଗୋଟେ କଙ୍କଡ଼ା ଖାଇବ।
ପୁରା ପୋତି ହେଇଯାଇଛି ପାଣି।
ଓହୋ, ଏ ପାଣି ଅଜାଡ଼ି ଦେ, ପାଣି ଅଜାଡ଼ି ଦେ।
ସେ ପାଣିଟା ରଖିଦଉନୁ ସେଥିରେ ନେଇକି ଫ୍ରିଜ୍ ଭିତରେ।
ଫ୍ରିଜ୍ ଭିତରେ ଥୋଇଦେ। ଏଠି ଗୋଟେ ଗୋଟେ ଥର ଫ୍ରିଜରେ ପାଣି ଧୋଉଛି, ପୁଣି ହାତ ବୁଡ଼ଉଛି, ପୁଣି ଆଉ ଥରେ ଫ୍ରିଜରେ ଧୋଉଛି, ଏମିତି କରୁଛି। ସେ ହାତ ପୋଡ଼ାରେ ବି ମୁଁ ଗୋଛେ ବାସନ ମାଜିଦେଲି, ପଡ଼ିଥିଲା ସବୁ, ଗୋଛେ ବାସନ ମାଜିଦେଲି। ଫଟୋ ଉଠିଯିବ ବୋଧେ।
କୋଉଟା?
ହାତ।
ନା।
ହଁ, ଏତେ ପୋଡୁଛି କାହିଁକି?
ପୋଡ଼ିଲା, ମସଲାଟା ଯୋଉ ବାଜିଗଲା, ସେ ଯୋଉ ପୋଡ଼ିଲା, ନହେଲେ ପୋଡ଼ିନଥାନ୍ତା ମସଲାଟା।
ପେଜ ଢାଳିଥିଲା ଆରଥରକ, ଏତେ ପଡୁନଥିଲା।
ପୋଡ଼ିବା।
ପଡୁଥିଲା, ଏତେ ନୁହଁ, କିନ୍ତୁ ଏମିତି ପଡୁଛି ମୋ ଚୁଟି ଉପୁଡ଼ିଯିବ।
ଏଇପା ଯୋଉ ମସଲା ଧାସଟା ଯୋଉ ବାଜିଯାଇଛି, ମସଲା ତ ଧର ଆମେ ବାଟିଲେ ହାତରେ ଥରେ ଥରେ ହାତରେ ପୋଡୁନି। ମସଲା ଯୋଉ ତେଲରେ ପଡ଼ିଲା ବେଳକୁ ଯୋଉ ଛିଟିକାଟା ଦେଲାନି, ତେଲ ମସଲା ସେଇ ମିକ୍ସଟା ପଡ଼ିଗଲା ତ।
ତେଲ ପଡ଼ିଥିଲେ କିଛି ହେଇନଥାନ୍ତା।
ଓ, ପାଣି ଦବ ସେଥିରେ, ଏଇନା ନୁହଁ, ଆଉ ଟିକେ ହେଇଯିବ। ଏଇଟା ମଜା ହବ କପଡ଼ା। ବାବୁ ଉଠିଗଲେ ସେଠୁ ଟିକେ, ମୁଁ ବେଶୀ ନେଇଥିଲି। ଟ୍ୟାପ୍ଟା ଲଗେଇଦେଲୁ ଧନ। ତ ଚାଲନ୍ତୁ, ଭାଇନା ତରକାରୀ ବନେଇ ଦିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ମୋ ମନରେ ଜମା ସୁଖ ନାହିଁ, କଙ୍କଡ଼ା ଖିଆ ନିଶା ଛାଡ଼ିଗଲା ଏକାଥରେ।
ଭଲ।
ହସ ଖାଲି ତ ଝରୁଛି ଆଉ।